ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତେବେ ଆଜି ସନ୍ଧ୍ୟାରୁ ବ୍ଲଗ୍ଟା ଆରମ୍ଭ କରୁଛି। ରାତି ହେଇଗଲାଣି ଆସିକି, ଦେଖନ୍ତୁ ଦାଣ୍ଡପଟ ତ ପୁରା ରାତି ହେଇଗଲାଣି। ଆଜି ଭିଡ଼ିଓଟା ଆରମ୍ଭ କରୁଛି। ସାହୁ ବାବୁ ଗଲା ଦିନରୁ ତ ବିଲକୁଲ ବି ଇଚ୍ଛା ହେଉନି କ୍ୟାମେରା ଧରିବାକୁ। ତାପରେ ମଝିରେ ମୋର ମେଡ଼ିସିନ ବି ସରିଯାଇଥିଲା, ଦେହଟା ପୁଣି ସେମିତି ହେଉଥିଲା, ତ ସେଇଥିପାଇଁ ଇଚ୍ଛା ହେଲାନି ଭିଡ଼ିଓ କିଛି କରିବାକୁ। ଆଉ ତ ଆଜି ଆମର ଏପଟେ ନା ସବୁ ପଣା ଦେଉଛନ୍ତି, ଯେଉଁ ଦୋଳକୁ ପଣା ସବୁ ଦିଅନ୍ତି, ସବୁ ଦେଇ ଦେଇଥିଲେ। ରାତିକି ଠାକୁର ଆସିବେ କି ନ ଆସିବେ ମୁଁ ଠିକ୍ରେ ଜାଣିନି, କିନ୍ତୁ ଦୋଳ ଠାକୁର କହୁଥିଲେ ଆସିବେ ବୋଲି। ଆଉ ସେଥିପାଇଁ ସକାଳୁ ପଣା ପାଣି ଦିଆ ସରିଲାଣି। ଆଉ ଆମର ମାନେ କାଲି ତ ହେଉଛି ଗ୍ରହଣ ଲାଗିବ। ଆପଣମାନେ କେମିତି କ'ଣ ଗ୍ରହଣରେ କରୁଛନ୍ତି ନିହାତି କମେଣ୍ଟ କରିକି କହିବେ। ଭିଡ଼ିଓଟା ଗଲାବେଳକୁ ତ ଗ୍ରହଣ ସରିଯାଇଥିବ, କିନ୍ତୁ ତଥାପି ଆପଣଙ୍କ ଆଡ଼େ କେମିତି କ'ଣ ପାଳନ କରିଛନ୍ତି ସେଇଟା ମୋତେ କମେଣ୍ଟରେ କହିବେ। ଆଉ ସେଇଥିପାଇଁ କ'ଣ କରିଲେ, ଯେଉଁ ସକାଳୁ ତ କହୁଛନ୍ତି ହାଣ୍ଡି ଛାଡ଼ 6:20ରୁ, ଆଉ କ'ଣ କରିବି ବୋଲି ଏବେ ରାତିରେ ଯାଉଛି ରୁଟି କରିଦେବି, କାବୁଲି ବୁଟ ତରକାରୀ, ଅଣ୍ଡା ଭୁଜିଆ କରିଦେବି, ସେ ତାଙ୍କର ଖାଇଦେବେ। ଆଉ ସେଥିରୁ ଅଧେ ଅଧେ କରିକି ରଖିଦେବି କାଲି ପାଇଁ। କାଲି ପାଇଁ ରଖିଦେଲେ ଆଉ କାଲି ଦ୍ୱିପହରେ ଆଉ ମାନେ ଦିନ ସାରା ସେଗୁଡ଼ା ଖିଆ ହେବ। ଆଉ ପାକ ନିଷେଧ ତ କହୁଛନ୍ତି, ଆଉ ମୁଁ କେମିତି କ'ଣ କରିବି ବୋଲି କିଛି ଜାଣିପାରିଲିନି। ଆଉ ଭାବିଲି ଯାଉଛି ରୁଟି କରିଦେବି, ରୁଟି ପରଟା ଆଉ କାବୁଲି ବୁଟ ବତୁରେଇକି ଥୋଇଥିଲି, ତାକୁ ତରକାରୀ କରିଦେବି। ଆଉ ସକାଳୁ ବଡ଼ି ଭୋରୁ ଉଠିକି ମ୍ୟାଗି ଫ୍ୟାଗି କରିଦେବି, ପିଲାମାନେ ଖାଇଦେବେ। ଆଉ ତାପରେ 11ଟା 12ଟା ବେଳକୁ ଯେଉଁ ରୁଟି ପରଟା ଏବେ କରିବି ସେଇଟା ଖାଇଦେବେ। ଆଉ କ'ଣ ସନ୍ଧ୍ୟା ବେଳକୁ ମାନେ ଗ୍ରହଣ ସରିଲା ପରେ ଯାହା ଯେମିତି ଧୁଆ ଧୁଇ ହେଇକି ରୋଷେଇବାସ ହେବ। ଆଉ ସେଇଥିପାଇଁ କାବୁଲି ବୁଟ ବତୁରେଇ ଦେଇଥିଲି, କିନ୍ତୁ ଦେଖିଲା ବେଳକୁ ଘରେ ଆଳୁ ନାହିଁ। ଆଳୁ ପାଇଁ ବଡ଼ ପୁଅକୁ ପଠେଇଛି, ସେ ଆସୁ, ଆସିଲା ପରେ ପୁଣି ମୋର ରୋଷେଇବାସ ସବୁ ଆରମ୍ଭ ହେଇଯିବ। ଆଉ ଚାଲନ୍ତୁ, ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଲାଇକ୍ ତ ଜମା କରୁନାହାନ୍ତି, ଲାଇକ୍ ତ ନିହାତି ଗୋଟେ ଗୋଟେ କରନ୍ତୁ। ଲାଇକ୍ କଲେ ଆପଣଙ୍କୁ ଟଙ୍କା ପଡ଼ୁନି, ବୁଝିଲେ ତ? ଲାଇକ୍ ନିହାତି କରନ୍ତୁ। ଆସିଗଲା ସାନ ଭାଇ। ଭାଇ କାଇଁ? ମୋ ବଡ଼ ପୁଅ ସେପଟେ ଆସୁଛି। ଆଉ ପୁରା ରାତି ହେଇଗଲାଣି। ଆଉ ଏଇଠି ଆମର ସେଠି ଗୋଟେ ଲାଇଟ୍ଟେ ଲାଗିଛି ବୋଲି ଲାଇଟ୍ ଦିଶୁଛି। କ'ଣ ଆଣିଛ?
ଲାଇଟ୍ ଦିଶୁଛି ବୋଲି।
କ'ଣ କୁରକୁରି ଧରିକି ଅଛି। ଲାଇଟ୍କୁ ଠିଆ ହବୁ, କ'ଣ ଆଣିଛୁ ଦିଶିବ।
ଇଏ ଟପ୍ ଅଛି।
ଟପ୍ ଟଏସ୍ ଭାଇ।
କାଲି ଯୋଉ ଆଣିଥିଲି ମୁଁ।
ହଁ, ଖୋଲେ। ମୋ ବଡ଼ ପୁଅ ବି ସେଇପଟୁ ଆସିଲା ଚାଲି ଚାଲିକା। ତାକୁ ପଠେଇଥିଲି ଆଳୁ ରସୁଣ ସବୁ ଧରିକି ଆସିବାକୁ। ଆଣିଲୁ ସବୁ? ଖାତାରେ ଲେଖିଦେଇଛୁ? ଆମର ବାକି ଖାତା ହେଇଛି, ଖାତାରେ ଲେଖିଦେଇଛି। ହଉ ଯା। ତ ରସୁଣ ଆଣିନୁ? ନୂଆ ଆଳୁ ଧରିକି ଆସିଛି। ଆଉ ବଢ଼ିଆ। ହଉ, କାବୁଲି ବୁଟ ତରକାରୀ, ରୁଟି, ଅଣ୍ଡା ଭୁଜିଆ କରିଦେବା ଆଉ ଖାଇବା। ଆଉ ଚାଲିଲି ରୋଷେଇବାସରେ ଲାଗି ପଡ଼ିବି। ଏଠି କାବୁଲି ବୁଟ ବତୁରେଇଥିଲି, ଢେର ସାରା ବତୁରେଇ ଦେଇଛି, ଏଥିରେ କାଲି ବି ରଖିବି ଯୋଡ଼େ। ଆଉ ଅଟା ଚକଟିକି ଏଠି ଥୋଇଛି। ଆଉ ଚାଲିଲି ସବୁ ଆରମ୍ଭ କରିବି। ତ କାବୁଲି ବୁଟ ତରକାରୀ ବସେଇଛି, ଏପଟେ ମସଲା କଷା କଷି ଚାଲିଛି। ଆଉ ଅଣ୍ଡା ଭୁଜିଆ କରିବି ବୋଲି ଏପଟେ ପିଆଜ ଟମାଟୋ ତାକୁ ବି କାଟିକି ରେଡ଼ି। ଆଉ ରୁଟି ବେଲା ବେଲି କରୁଛି, କାହିଁକିନା ଜଲ୍ଦି ସାରିଲେ ପିଲାଙ୍କର ଏକ୍ଜାମ୍ ଚାଲିଛି ନା, ତ ତାଙ୍କୁ ସବୁ ବସିକି ପାଠ ପଢ଼େଇବି। ଟାଇମ୍ ଅବିକା 7ଟା ହେଲାଣି, ଯାହାହେଲେ ମୋତେ ସରିଲା ବେଳକୁ 7:30 ଟାଇମ୍ ହେଇଯିବ। ତାପରେ ତାଙ୍କୁ ପଢ଼ାପଢ଼ି କରିବି, ଏକୁଟିଆ ଲୋକ, ସବୁଆଡ଼କୁ ହଇରାଣ ଟିକେ ହେଉଛି। ଆଉ ଏପଟେ ମସଲା ମୋର କଷା ହେଉଛି, କେମିତି ଲାଲ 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 ଦିଶୁଛି। ପ୍ରେସର କୁକର ସିଟିଟା ଆସୁଛି ଯେ ସେ ମାନେ ବାମ୍ଫଟା କ୍ୟାମେରାରେ ବାଜୁଛି। ତାକୁ ମସଲା ଦେଇକି ଆଜି ପୁରା ହାଣ୍ଡିଏ ହବର ତରକାରୀ କରିବି, କାଲିକି ବି ରଖିଦେବି, ଏକାଥରେ ଖାଇବୁ। କାଲି କିଛି ଆଉ ରୋଷେଇବାସ କରିବିନି, ସାଧା ସିଧାରେ ଚଳେଇବୁ। ଆଉ ଅଛି ଘରେ ପାଉରୁଟି, ବିସ୍କୁଟ ଫିସ୍କୁଟ ଅଛି, ସେଇଆ ଟିକେ କାଲି ଖାଇଦେବୁ। ଆପଣଙ୍କ ଆଡ଼େ କେମିତି କ'ଣ କରିବେ, କରିଛନ୍ତି ନିହାତି କହିବେ। ଆମ ଆଡ଼େ ତ ଆମେ ଏମିତି କରୁଛୁ ସମସ୍ତେ, ଆପଣ ଆପଣଙ୍କ କଥା କହିବେ। ଆଉ ଏପଟେ ଆମର ତରକାରୀ ମାନେ ବୁଟ ସବୁ ସିଝି ଯାଇଛି ଯେ ମସଲାରେ ବି ପକେଇକି କଷେଇ ନେଲିଣି। ବଢ଼ିଆ ବାସ୍ନା ହେଉଛି ଆଜି ମସଲାଟାର। ଆଳୁ ବୁଟ ସବୁ କଷା ହେଉଛି। ଏପଟେ ରୁଟି କରିବି। ଆଉ ବେଲା ବେଲି ତ ସରିଲାଣି, ଆଉ ରୁଟି ଯୋଡ଼ାକ କରିଦେଲେ କାମ ଶେଷ। ଆପଣ ଥରକେ କେତେଟା ରୁଟି ସେକନ୍ତି ମୋତେ ନିହାତି କହିବେ। ମୁଁ ତ ଥରକେ 7ଟା ପର୍ଯ୍ୟନ୍ତ ରୁଟି ସେକିଦିଏ। ଚାଲନ୍ତୁ ଏଥିରେ ପାଣି ଦେଇଦେବା, ଇଏ ରେଡ଼ି ହେଇଯିବ। ଆଉ ରୁଟିଟା ସେକିଦେଲେ ଅଣ୍ଡା ଭୁଜିଆଟା ଲାଷ୍ଟକୁ କରିବି, ପିଲାମାନେ ଗରମା ଗରମ ଖାଇବେ। ଆଉ ତ ଆମର ରୁଟି ସରିଲା, ଏବେ ଦେଖନ୍ତୁ, ଟେଣ୍ଟାଣା।
ଅଣ୍ଡେ।
ଅଣ୍ଡା ତିନିଟା ଭୁଜିଆ କଲେ ଛୁଆମାନେ ଖାଇବେ ରୁଟି ଲଗେଇ।
ଗୋଟେ ବଇଛି ଆଉ।
ହଁ, ଏପଟେ ସେଇଥିପାଇଁ ଆମର ପିଆଜ, ଟମାଟୋ ସବୁ ମସଲା ପାଉଡ଼ର ପକେଇକି କଷାକଷି ଚାଲିଛି। ଆଉ ଏପଟେ ତ ତରକାରୀଟା, ଆଉ ତରକାରୀଟା ଫୁଟିଗଲାଣି, ଆଉ ଗରମ ମସଲା ଟିକେ ପକେଇ ଦେଇଛି। ଖାଲି ଟିକେ ଭଲରେ ଗୁଡ଼ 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 ହେଇଗଲେ ଏଇଟା ବନ୍ଦ କରାହବ। ଆଉ ବାସ୍ନା ବଢ଼ିଆ ଆସୁଛି।
ପୁରା ଅଣ୍ଡା ତଡ଼କା ଲେଖେ।
ଅଣ୍ଡା ତଡ଼କା ଲାଗେ। ଆଜି ବଢ଼ିଆରେ ସିଝିଛି, ଆଉ ମସଲାଟା ବି କଷେଇଲା ବେଳେ ବି ଭଲ ବାସ୍ନା ହେଉଥିଲା। ଦେଖାଯାଉ ଟେଷ୍ଟ, ଆକାର ଟେଷ୍ଟ ମାନେ ଖାଇଲେ ଜଣାପଡ଼ିବ। ଆଉ ଅଣ୍ଡା ଅଣ୍ଡା ଅଣ୍ଡା, କାଲି ତ ଗ୍ରହଣ ଲାଗିବ, ଆଇଁଷ ଖିଆ ହେବନି, ସେଥିପାଇଁ ଆଜି କରିଦେଉଛି ଅଣ୍ଡା। ଆଉ କ'ଣ, ଅଣ୍ଡା ତିନିଟା ରଖିଥିଲି, ଏଠି ପ୍ଲେଟ୍ ଥୁଆ ହେଇଛି। ତ ଛୁଆଙ୍କ ପାଇଁ, ଖାଲି ଛୁଆଙ୍କ ପାଇଁ ହେଉଛି, ଆଉ କାହା ପାଇଁ ନୁହଁ। ମାନେ କେହି ଖାଇବେନି, ଆମର ତରକାରୀ ସମସ୍ତେ ଖାଇବେ, ଆଉ ଅଣ୍ଡା ତକ ଛୁଆ ଦୁଇ ଜଣ ଯାକ ଫଟେଇବା। ଆଉ ଏପଟେ ଠାକୁର ବି ଆସିଲେଣି ଆମର, ଦୋଳ ଠାକୁର ମୁଁ କହୁଥିଲି ନା, ତ ଦୋଳ ଠାକୁର ଏଇନୁ ଆସିଯିବେ। ଆଉ ଚାଲନ୍ତୁ ସେପଟକୁ ଯିବା, ଦେଖିବା ଠାକୁରଙ୍କ କେମିତି କ'ଣ ଆମର ପୂଜା ହୁଅନ୍ତି। ଚାଲନ୍ତୁ ଦେଖିବା। ସେ ତ ଆସିବେ ପଳେଇବେ, କିନ୍ତୁ ତଥାପି ଏଇ 2 ସେକେଣ୍ଡ ଭିତରେ ଟିକେ ଦେଖିଦେବା। ଆଉ କ'ଣ, ତା ଭିତରେ ଖାଇବା ପିଇବା ସବୁ ବାଢ଼ିକି ନେଇ ଆସିଲେଣି। ଆଉ ଠାକୁର ଆସିବା କଥା, ଠାକୁର ବି ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି। ମୁଁ କରିବି ଆସିନାହାନ୍ତି, ବସି ପଡ଼ ଆଉ ଖାଇଦିଅ, ଖାଇସାରିକି ବସିକି ଅନେଇକି ବସିଥିବ, ଠାକୁର ଆସିଲେ ଖାଇବ। ଆଉ କ'ଣ, ଏ ବଢ଼ାବଢ଼ି ସରିଲା, ଠାକୁର ଆସିଲେ ଦେଖିବେ ଖାଇସାରିକି। ଆଉ ଏଇ ଆସେ ପିଉଛୁ। ଗୋଟେ ପିଲା ଟାବଲେଟ୍ ଧରିଲେ ଆଉ କୁଆଡ଼େ ଅନେଇବନି। ଆସେ। ଆଉ ଖୁଆଇଦେବେ। ଆ ମା, ଭୋକ ଲାଗିଲାଣି ଶହେ ଶହେରେ। ଆଗ ଆସ ଖା।
ଆଗ ଖା ଆସି, ତାପରେ ମୁଁ
ଖାଇଦିଅ। ଆଇବୁ, କେମିତି ଲାଗୁଛି ଖାଇବୁ?
ମୋ ଭାଇକୁ ମୁଁ ଖାଇଦେବି।
ତୁ ଖୁଆଇବୁ ଥରେ, ମୋ ଭାଇ ଖୁଆଇବ ଥରେ।
କଣ ଖାଇବ?
ରାମ ରାମ ଖାଇଦିଅ। ଚଳିବ ଚଳିବ, ଭାଇ ଖାଇବ।
ନେ।
ତା ପାଟିରେ ଅଛି, ଦେନି ଏତେ।
ହଁ।
ଆ ଟିକେ ଆ।
ହାତ ଚୋର ପଇସା।
ବୋପାଲ ଗେଲ ହଁ।
ବସ ବସ, ଖାଇବା। ର ନେ ଖା, ଏଟା ଧରିକି ଖା।
କିଛି କଣ ହେଇଛି?
ଖାଇଦିଅ, ଠାକୁର ଆସିଲେ ଦେଖିବ ଆଉ ହଁ।
ମାମା, ଠାକୁର ଧାନ କରିବେ।
ନାଇଁ ନାଇଁ, କ'ଣ ଠାକୁର ଆସିବେ, ପୂଜା ହେବେ, ତାପରେ ଯିବେ। ହଁ, ଖା। ତା ଭିତରେ ଠାକୁର ଆସିକି ପଳେଇଲେଣି। ରଙ୍ଗ ଫଙ୍ଗ ସମସ୍ତେ ସବୁ ମାରିଛନ୍ତି, ପିଲା ହେରିକା ଆମେ ସମସ୍ତେ। ଆଜି ଠାକୁରଙ୍କର ହୋଲି ଖେଳ ନା, ଯେଉଁ ଆସନ୍ତି ଗାଁକୁ ଖାଇବାକୁ, ଯେଉଁ ପଣା ପିଇବାକୁ ଆସନ୍ତି ଠାକୁର। ତ ଆଜି ଆସିକି ବି ଗଲେଣି। ଆଉ ଆମେ ବି ଏବେ ଖାଇ ତ ସାରିଥିଲୁ, ରେଷ୍ଟ କରିବା ଟାଇମ୍। ଆଉ ଗ୍ରହଣ ପାଇଁ ତରକାରୀ, ରୁଟି ଏମିତି କରିକି ଥୋଇ ଦେଇଛି। ଆପଣଙ୍କ ଆଡ଼େ କେମିତି କ'ଣ କରିଛନ୍ତି ନିହାତି କମେଣ୍ଟରେ କହିବେ। ଆମ ଆଡ଼େ ତ ଯାହା ଯେମିତି କରିଥିଲି କହିଦେଲି। ଆଶ୍ଚର୍ଯ୍ୟ ଜ୍ଞାନ ଯାହା ଏପଟେ ବଡ଼।
ଦେଖନ୍ତୁ ମାମା, ମାମା ପାଖରେ ବାଡ଼େଇକି କଣ କରୁଛି।
ଆଉ ମାମା ତାକୁ ବାଡ଼େଇଛି, ଦେଖାଉଛି। ହଉ, ଆଉ ଦୁଷ୍ଟ କାହିଁକି ହେଉଛୁ? ଦୁଷ୍ଟ ହେଲେ ମାଡ଼ ଖାଇବୁ। ଆଉ କ'ଣ କରିବା? କାଲି କିଏ ଆସୁଛନ୍ତି?
ବାବା।
ତ।
ତା ବାବା ଆସିବେ କାଲି, ସେଇଥିପାଇଁ ଦୁଇ ଜଣ ଯାକ ଖୁସି। ଆଉ ରାତି 10:30 ହେଲାଣି। ଦ୍ୱିପହରେ ଟିକେ ଶୋଇପଡ଼ିଥିଲୁ ଯେ ନିଦ ହେଉନି। ହାଇ ଆସୁଛି, କିନ୍ତୁ ବେଡ଼୍ ଉପରେ ଶୋଇଲା ବେଳକୁ ନିଦ ହେଉନି। ଏମିତି ବସିଲେ ହାଇ ଆସୁଛି। ଆଉ ଏବେ ଚାଲିଲୁ ଆଉ ରେଷ୍ଟ କରିବୁ। କାଲି ସାହୁ ବାବୁ ଆସୁଛନ୍ତି, ଅପେକ୍ଷା କରନ୍ତୁ। ହୋଲିଟା ଏ ବର୍ଷ ଜମିଯିବ। ହୋଲିରେ ସାହୁ ବାବୁ ରହିବେ ଆମ ପାଖରେ। ଆଉ କ'ଣ କହିବି, ଏ ବର୍ଷ ମସ୍ତ ମସ୍ତ ହୋଲିଟେ ହବ।
ଛାତ ଉପରେ ମାରା ହବ।
ଆଉ ତ ଅପେକ୍ଷା କରିଥାନ୍ତୁ। ଆଉ କାଲିର ଭିଡ଼ିଓକୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟା ନିହାତି କମେଣ୍ଟ କରି କହିବେ। ଚନ୍ଦ୍ରଗ୍ରହଣରେ କେମିତି କ'ଣ ଆପଣଙ୍କ ଆଡ଼େ କଲେ ସେଇଟା ବି କହିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।